ସମସ୍ତଙ୍କୁ ଭଲ ପାଅ, କିନ୍ତୁ ବିଶ୍ୱାସ କିଛି ଲୋକଙ୍କୁ କର। ଆଜ୍ଞା ହଁ, ଏହା ମୁଁ କହୁନି, ଆମର ପୂର୍ବପୁରୁଷମାନଙ୍କର ଏକ ଗାଥା। ଏହି ଗାଥାଟି ସମ୍ପୂର୍ଣ୍ଣ ରୂପେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ସୂଚିତ କରୁଛି। ବହୁତ କମ୍ ଲୋକଙ୍କୁ ବିଶ୍ୱାସର ପାତ୍ର ଭାବନ୍ତୁ, ନହେଲେ ଭବିଷ୍ୟତ ଆପଣଙ୍କୁ ଅନ୍ଧକାରମୟକୁ ଠେଲିଦେବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ସିଂହ ରାଶି। କାହିଁକି ଆପଣଙ୍କର ଜୀବନ ଏତେ ସଂଘର୍ଷମୟ ହୁଏ, ତାର ଏକ୍ଜାକ୍ଟ କାରଣ, ତାର ପ୍ରାକ୍ଟିକାଲ କଥା ଆପଣଙ୍କୁ ଆଜି ମୁଁ କହୁଛି। କେମିତି ଆପଣଙ୍କର ଜୀବନ ପରିବର୍ତ୍ତନ ହେବ ଏବଂ କେଉଁ ବର୍ଷ ସିଂହ ରାଶିର ବ୍ୟକ୍ତିଙ୍କର ଭାଗ୍ୟୋଦୟ ହୋଇଥାଏ ପ୍ରାକ୍ଟିକାଲି ଦେଖାଯାଏ ଏବଂ କେଉଁ ରାଶିମାନଙ୍କର ସହିତ ଆପଣଙ୍କର ସମ୍ପର୍କ ଶତ୍ରୁରେ ପରିଣତ ହୋଇପାରେ ଏବଂ କେଉଁ ରାଶି ଆପଣଙ୍କର ମିତ୍ର, ଏହା ସହିତ ଆମେ ଜାଣିବା ସିଂହ ରାଶିର ଚରିତ୍ର, ଗୁଣ ଏବଂ ସମସ୍ତ ରହସ୍ୟ ବିଷୟରେ। କେମିତି ରହିବ ଜୀବନର ରହସ୍ୟ, ଚାଲନ୍ତୁ ଜାଣିବା ବିଷୟବସ୍ତୁ। ସିଂହ ରାଶି ରାଶି ଚକ୍ରର ପଞ୍ଚମ ରାଶି, ଯାହାଙ୍କର ମାଲିକ ବା ପ୍ରଭୁ ନବଗ୍ରହର ରାଜା ସୂର୍ଯ୍ୟଦେବ। ଦେବ ଆପଣଙ୍କର ସୌର୍ୟ ତ ଆପଣଙ୍କର ଏକ ଅଗ୍ନିତତ୍ତ୍ୱର ରାଶି ଅଟନ୍ତି। 12 ରାଶି ଭିତରୁ ସିଂହ ରାଶିର ବ୍ୟକ୍ତି ନିଜର ରାଜା ନିଜ ମନକୁ ମନ ଭାବିଥାନ୍ତି, କିନ୍ତୁ ଲୋକ ଏହାକୁ ରାଜା ମାନିନଥାନ୍ତି। ଏମାନଙ୍କର ଭିତରେ ଗୋଟିଏ ଅଲଗା ପ୍ରକାର ଅହଙ୍କାର ଥାଏ। ସମସ୍ତ ରାଶି ମଧ୍ୟରୁ ସିଂହ ରାଶିର ବ୍ୟକ୍ତିଙ୍କର ଅହଙ୍କାର ସବୁଠାରୁ ଅଧିକ ଥାଏ, ବେଶୀ ମନରେ ଆଟିଟ୍ୟୁଡ଼୍ ଥାଏ। ବେଳେବେଳେ ଅନ୍ୟମାନଙ୍କୁ ଲାଗେ ଏମାନଙ୍କ ଭିତରେ ବହୁତ ଅହଙ୍କାର ଅଛି, କିନ୍ତୁ ହୃଦୟରୁ ଏହି ରାଶିର ବ୍ୟକ୍ତି ଭଲ ହୋଇଥାନ୍ତି। ଏମାନେ ହୃଦୟରୁ ବହୁତ ଇମାନଦାର, ପରିଶ୍ରମୀ, କାଇଣ୍ଡ ହାର୍ଟ, ଏହା ସହିତ ବହୁତ ଦୟାଳୁ ବ୍ୟକ୍ତି ସ୍ୱଭାବର ଗୋଟିଏ ସୁନ୍ଦର ହୃଦୟର ବ୍ୟକ୍ତି ହୋଇଥାନ୍ତି। ଏତେ ଦୟାଳୁ ବ୍ୟକ୍ତି ଯେ ଯଦି ଏମାନଙ୍କର ନଜରରେ କେହି ଦରିଦ୍ର ଦୁଃଖୀ ଆସିଗଲେ, ଏମାନେ ସେତେବେଳେ ନିଜ ଧର୍ମ ପଥରୁ ବିଚ୍ୟୁତ ନ ହୋଇ ସାହାଯ୍ୟ କରନ୍ତି। କିନ୍ତୁ ଯଦି ଆପଣ ଏହି ରାଶିର ବ୍ୟକ୍ତିଙ୍କୁ ହଇରାଣ କରିବେ, ଏମାନେ ତୁରନ୍ତ ରାଗିଯିବେ ଏବଂ କେତେବେଳେ ଛୋଟ କଥାକୁ ନେଇ କ୍ରୋଧିତ ହେବେ ଜାଣିପାରିବେ ନାହିଁ ଆପଣ। ଏବଂ ଗୋଟିଏ ସିକ୍ରେଟ୍, ଏହି ରାଶିର ବ୍ୟକ୍ତିଙ୍କୁ ଗରମ ବହୁତ ଲାଗିଥାଏ, କାରଣ ସୂର୍ଯ୍ୟ ବା ଅଗ୍ନି ଏମାନଙ୍କର ସଂକେତ ସେ, ତେଣୁ ଏମାନଙ୍କୁ ଏହି ଗରମ ହେବା ସ୍ୱାଭାବିକ। ଏମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ବ୍ୟକ୍ତି ହୋଇଥାନ୍ତି, ଅର୍ଥାତ୍ ହୃଦୟ ଯାହା ଭାବେ ଆମ୍ନା ସାମ୍ନା କହିବାକୁ ଏମାନେ ପଛାଇ ନଥାନ୍ତି। କହିବାକୁ ଗଲେ ଏହି ବ୍ୟକ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ ହେବାକୁ ବେଶୀ ପସନ୍ଦ କରନ୍ତି। କିନ୍ତୁ ଆପଣ ସିଂହ ରାଶି, ମୁଁ ସଜେଷ୍ଟ କରିବି ଷ୍ଟ୍ରେଟ୍ ଫରୱାର୍ଡ଼ ଭଲ, କିନ୍ତୁ ଏତେ ସତ କଥା କୁହନ୍ତୁନି କି ଆପଣଙ୍କର ଶୀତଳ ଶତ୍ରୁ ଜୀବନରେ ହୋଇଯିବେ, ଯାହାଦ୍ୱାରା ଆପଣଙ୍କୁ ଜଣାପଡ଼ିବ ନାହିଁ ଆପଣଙ୍କର ଶତ୍ରୁ କେଉଁ ସମୟରେ ଆପଣଙ୍କର ହେଉଛନ୍ତି। ଏହି ରାଶିର ଗୋଟିଏ ଭଲ ଗୁଣ, କୌଣସି କାମକୁ ଛୋଟ ମନେ କରିବେ ସେତେବେଳେ, କାରଣ ଏମାନଙ୍କର ସବୁବେଳେ ଚିନ୍ତା ଥାଏ ଉଚ୍ଚ ପଦବୀ ହାସଲ କରିବା। କିନ୍ତୁ ସବୁବେଳେ ଭାବନ୍ତୁ, ଉଚ୍ଚ ପଦବୀ ପାଇବା ଲକ୍ଷ୍ୟରେ ପ୍ରଥମେ ଆପଣ ଗୋଟେ ଛୋଟ କାମରୁ ଆରମ୍ଭ କରନ୍ତୁ, ତାହେଲେ ଉଚ୍ଚ ପଦବୀର ଆରମ୍ଭର ଯାତ୍ରା ସବୁବେଳେ ଛୋଟ ହିଁ ହୋଇଥାଏ। କିନ୍ତୁ ଏହିପରି ରାଶି ସେହି ବ୍ୟକ୍ତି ହୋଇନଥିବାରୁ ଏମାନେ ବହୁତ ଦୁଃଖ ପାଇବେ। ଏମାନେ କୌଣସି କାମକୁ ଡରନ୍ତି ନାହିଁ। ସେହି ବିଷୟରେ ଜାଣନ୍ତୁ ଅବା ନ ଜାଣନ୍ତୁ, କନଫିଡେନ୍ସ ଲେବୁଲ୍ ପୁରା ହାଇ ହୋଇଥାଏ। ତେଣୁ ସେହି କାରଣରୁ ୟାଙ୍କୁ ଲିଡରସିପ୍, ପଲିଟିକ୍ସ ସମୟ ସମୟରେ ବେଶୀ ଆକର୍ଷିତ କରିଦିଏ। ଭ୍ରମଣ କରିବା, ସ୍ପୋର୍ଟସ୍ ଫିଲ୍ଡରେ ରହିବା ଏମାନଙ୍କୁ ବହୁତ ପସନ୍ଦ। ଏହି ରାଶିର ବ୍ୟକ୍ତି ଏତେ ଜିଦ୍ଦି ହୋଇଯାଆନ୍ତି ଯେ କୌଣସି କାର୍ଯ୍ୟ ଅନ୍ୟର ପରାମର୍ଶରେ କରିବେ ନାହିଁ। ଏମାନଙ୍କୁ ଡୋମିନେଟିଂ ପସନ୍ଦ ନୁହେଁ, ସେଥିପାଇଁ ନିଜ ହିସାବରେ କାମ କରିବାକୁ ଭଲ ପାଆନ୍ତି, କାରଣ ଏମାନେ ନିଜ ମନର ନିଜେ ହିଁ ରାଜା। ଆପଣ ସେମାନଙ୍କୁ ଯାହା ବି ସଜେଷ୍ଟ କରିବେ, ତାଙ୍କ ମନକୁ ଆପଣ ସେମିତିରେ ଶାସନ କରିପାରିବେ ନାହିଁ। ଏହି ରାଶିର ବ୍ୟକ୍ତି ବହୁତ ନ୍ୟାୟପ୍ରିୟ ହୋଇଥାନ୍ତି। କୌଣସି ଭୁଲ ଏମାନଙ୍କୁ ପସନ୍ଦ ନୁହେଁ। ଏମାନଙ୍କର ଅଧିକ ମିତ୍ର ନଥାନ୍ତି ଦେଖିବାକୁ ଗଲେ, କିନ୍ତୁ ଯେଉଁ ଅଳ୍ପ ଥାନ୍ତି ସେମାନେ ବହୁତ ଉଚ୍ଚ ପଦାଧିକାରୀ ହୋଇଥାନ୍ତି ବା ହାଇଲି ଏଜୁକେଟେଡ଼୍ ଫ୍ରେଣ୍ଡସ୍ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି। ସବୁ କାର୍ଯ୍ୟକୁ ନିଜ ହିସାବରେ କରିବା ଏମାନଙ୍କୁ ପସନ୍ଦ। ଚାଲନ୍ତୁ ଜାଣିବା କେଉଁ ବୟସରେ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। 26 ବର୍ଷ ବୟସ ପରେ ଏବଂ 36 ବର୍ଷ ବା 34 ବର୍ଷ ବୟସର ପୂର୍ବରୁ ଆପଣଙ୍କର ଭାଗ୍ୟୋଦୟ ହେବ। ଏହି ସମୟରେ ଆପଣ କିଛି ଆଚିଭମେଣ୍ଟ କରିବେ, କିଛି ନୂଆ ଜିନିଷ କିଣିପାରିବେ, କିଛି ଗାଡ଼ି କରିପାରିବେ, କିଛି ଧନ ସମ୍ପତ୍ତି ଏକାଠି କରିପାରିବେ, କିଛି ଉଚ୍ଚ ପଦବୀ ପାଇପାରିବେ। ଆପଣ ସେଇ ଟାଇମ୍ରେ ପଦୋନ୍ନତି ବି ହୋଇପାରନ୍ତି, ଆପଣଙ୍କର ନେମ୍ ଫେମ୍ ହୋଇଯିବ, ଆପଣ ମାନ ସମ୍ମାନ ପାଇବେ। ଏହିସବୁ ଆପଣଙ୍କର ଲାଇଫ୍ରେ 26 ବର୍ଷ ପରେ ଏବଂ 36 ବର୍ଷ ପୂର୍ବରୁ ଆସିବ।
ଚାଲନ୍ତୁ ଜାଣିବା ଆପଣଙ୍କ ଜୀବନରେ ଏତେ ଦୁଃଖ ମିଳେ କାହିଁକି? ଏହାର କାରଣ, ସବୁ ରାଶି ମଧ୍ୟରେ ଆପଣଙ୍କର ରାଶିରେ କ୍ରୋଧ, ଅହଙ୍କାର ଅଧିକ, ଯାହାଦ୍ୱାରା ଦୁଃଖ ମିଳେ। କ୍ରୋଧ, ଅହଙ୍କାର ଏ ଦୁଇଟିକୁ ଭଗବାନ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ଏହାର ପ୍ରତିରୂପ ଆପଣଙ୍କୁ ଦୁଃଖ ମିଳିଥାଏ। ବିବାହ ଜୀବନରେ, ଘର ପରିବାର, ୱାର୍କିଂ ପ୍ଲେସ୍ରେ ଜଲ୍ଦି ଆପଣ କ୍ରୋଧ ମନରେ ଆସିବା ହେତୁ ଆପଣଙ୍କୁ ପ୍ରତ୍ୟୁତ୍ତରରେ ଦୁଃଖ ପ୍ରାପ୍ତି ହୁଏ। ଯଦି ନିଜର କ୍ରୋଧ କମ୍ ନ କରିବେ, ସେହି ସମ୍ପର୍କ ଭାଙ୍ଗିପାରେ, ୟା ପୁଣି ଫ୍ୟାମିଲି ସପୋର୍ଟ ନ ମିଳିପାରେ, ୟା ପୁଣି ୱାର୍କିଂ ପ୍ଲେସ୍ରେ ଆପଣଙ୍କୁ ନିରାଶ ହେବାକୁ ପଡ଼େ। ନିଜର କ୍ରୋଧ କରି ମାତ୍ର କମ୍ କରିବାକୁ ହେବ। ସେଥିପାଇଁ ଆପଣଙ୍କୁ ପ୍ରତିଦିନ ସକାଳେ ଧ୍ୟାନ କରନ୍ତୁ, ଆପଣଙ୍କର କ୍ରୋଧ ଧୀରେ ଧୀରେ କମ୍ ହୋଇଯିବ, ସୁଖମୟ ଆପଣଙ୍କର ଜୀବନ ହେବ। ଦ୍ୱିତୀୟ କାରଣ, ସବୁବେଳେ ଆଟିଟ୍ୟୁଡ଼, ଅହଙ୍କାରକୁ ସାଥିରେ ରଖନ୍ତୁ ନାହିଁ। ଜୀବନର ପତନ ସେଇଠି ଆରମ୍ଭ ହେବ ଯେବେ ଆପଣଙ୍କ ମନରେ ଅହଙ୍କାର ଆସିବ। ଏହା ମୁଁ କହୁନି, ସ୍ୱୟଂ ଭଗବାନ କହିଛନ୍ତି। ଯଦି ମୋର ଭିଡ଼ିଓ ବା ତଥ୍ୟ ସମସ୍ତ ସିଂହରାଶି ବ୍ୟକ୍ତିଙ୍କୁ ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ କରନ୍ତୁ କ'ଣ ମୋର ତଥ୍ୟ ଆପଣଙ୍କୁ ସତ୍ୟ ଲାଗୁଛି। ଧନ୍ୟବାଦ।